ସିଭିଲ ସର୍ଭିସ ପରୀକ୍ଷା ଫଳ 2020 ପ୍ରକାଶ ପାଇଛି। ଆମ ସହିତ ଅଛନ୍ତି ରାଜେନ୍ଦ୍ର ଜେନା, 108 ନମ୍ବର ର୍ୟାଙ୍କ ତାଙ୍କର ରହିଛି। ସେ ଆମ ସହିତ ଅଛନ୍ତି, ଆଲୋଚନା କରିବା। ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ ଜଣାଇବାକୁ ଚାହୁଁଛି।
Thank you.
କେମିତି ଆପଣଙ୍କର ପ୍ରିପାରେସନ୍ ଥିଲା ଆଉ 118 ନମ୍ବର ର୍ୟାଙ୍କ ରଖିଛନ୍ତି, ଆଶା ଥିଲା ଏତିକି ପାଇବ ବୋଲି?
ହଁ, ନିଶ୍ଚୟ। ଯେହେତୁ ମୁଁ ମାନେ ତିନିଥର ଫେଲ୍ ହେଇଛି ଅଲରେଡ଼ି, ଯେହେତୁ ମୁଁ ଜାଣିସାରିଥିଲି ଯେ କେଉଁଠି ଲାକୁନା ରହୁଛି, ସେଥିପାଇଁ ସେଇ ହିସାବରେ ମୁଁ ନିଜକୁ ପ୍ରିପେୟାର କରିଥିଲି ଯେ ଏଇ ମାନେ ଯେଉଁ ଯେଉଁ ମାନେ ସବଜେକ୍ଟରେ ମୋର ସ୍କୋର କମ୍ ଥିଲା, ତାକୁ ମୁଁ ଇମ୍ପ୍ରୁଭ୍ କରିବା ପ୍ରତି ସମୟ ମୁଁ ଚେଷ୍ଟା କରୁଥିଲି।
ଏ ସେବାକୁ ଆସିବା ପୂର୍ବରୁ ଆଗରୁ କୋଉଠି କ'ଣ ଜବ୍ କରୁଥିଲେ? ଆପଣଙ୍କ ଘର କୋଉଠି?
ହଁ, ବର୍ତ୍ତମାନ ତ ମୁଁ ପୋଷ୍ଟ ଅଫିସରେ ଜବ୍ କରୁଛି। ଆମ ଘର ହେଉଛି ପି ନୂଆଗାଁ, ଗଞ୍ଜାମ, ଯେଉଁଟା ବେଗୁନିଆପଡ଼ା ବ୍ଲକ ଅଣ୍ଡରରେ ଆସୁଛି। ଆଉ ଦେନ୍ ସେଠୁ କିନ୍ତୁ ମୁଁ ବେଢ଼ା ହାଇସ୍କୁଲରେ ପଢ଼ୁଥିଲି, ବେଢ଼ା ହାଇସ୍କୁଲ, ବିଏନପୁର, ଗଞ୍ଜାମ। ସେଠୁ ମୋର ଅଭିଯାନ ଆରମ୍ଭ ହୋଇଥିଲା। RCM science college, ଦେନ୍ ବେଦାନ୍ତରେ ଜବ୍ କରିଥିଲି। ତାପରେ ପୋଷ୍ଟାଲ ରହିକି ଯେତିକି ସମୟ ମିଳୁଥିଲା, ତା ମାନେ ଆଫ୍ଟର ଜବ୍ ଆୱାର ପରେ ନିଜକୁ ସେଇ ସମୟକୁ ନିଜ ପାଇଁ ୟୁଟିଲାଇଜ୍ କରୁଥିଲି। ଆଉ
କ'ଣ ଆପଣଙ୍କର ଅପସନାଲ ରହିଥିଲା?
ମୋର ଥିଲା ଜିଓଗ୍ରାଫି ଆଣ୍ଡ ହୋମ୍ ସାଇନ୍ସ।
ଆମେ ଯଦି ଦେଖିବା, ଗଞ୍ଜାମ ହେଉଛି ଗୋଟେ ଶ୍ରମିକ, ଦାଦନ ଶ୍ରମିକର ଜିଲ୍ଲା। ଆପଣ ଯେହେତୁ ଏ ସେବାକୁ ଆସିଲେଣି, କ'ଣ ତା ଯଦି ଆପଣଙ୍କୁ ସୁଯୋଗ ମିଳେ ଗଞ୍ଜାମ ଜିଲ୍ଲାରେ କାମ କରିବା ପାଇଁ, ତାହେଲେ କ'ଣ ପରିବର୍ତ୍ତନ କରିବାକୁ ଚାହିଁବେ?
ଦେଖନ୍ତୁ, ପ୍ରଥମତଃ ପରିବର୍ତ୍ତନ ତ ସଡନ୍ ହେଇପାରିବନି, କିନ୍ତୁ ଦେଖିବାକୁ ଗଲେ ଆମର ଯେଉଁ ଦାଦନ ଶ୍ରମିକ ଅଛନ୍ତି, ସେମାନଙ୍କ ପାଇଁ ଯେହେତୁ ସେମାନେ ସ୍କିଲ୍ ଆମର କଟନ ଟେକ୍ସଟାଇଲରେ କାମ କରନ୍ତି, ସେଥିପାଇଁ ସେମାନେ ବହୁତ ସ୍କିଲ୍ ଅଛନ୍ତି। ଯଦି ମୋତେ ସୁଯୋଗ ମିଳେ, ତା ସହିତ ପ୍ରଶାସନିକର ଯଦି ସପୋର୍ଟ ମିଳିବ, ତାହେଲେ ଗଞ୍ଜାମରେ ଆମର ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ବି ଗୋଟେ କରିହେବ। କାହିଁକିନା ଆମର ବି କିଛି ରିଜନ୍ ଅଛି ଯେଉଁଟାକି କପା ଚାଷ ପାଇଁ ଫେଭର କରୁଛି। ସେଥିପାଇଁ ଯଦି ଆମକୁ ର ମେଟେରିଆଲ ମିଳିଯିବ, ଦେନ୍ ୱାର୍କର ମିଳିଯିବେ, ଦେନ୍ ଡେଫିନେଟଲି ସେଇଟା ଗୋଟେ ଆମର ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ଏଷ୍ଟାବ୍ଲିଶ କରିହେବ ସେ ଜାଗାରେ।
ଆପଣଙ୍କର କେତେ ଆଟେମ୍ପ୍ଟ ଥିଲା ଆଉ କେମିତି ଅନୁଭୂତି ଥିଲା ଟୋଟାଲ ପରୀକ୍ଷା?
ଦେଖନ୍ତୁ, ଏଇଟା ବର୍ତ୍ତମାନ ମୋର ଫୋର୍ଥ ଆଟେମ୍ପ୍ଟ। ଅନୁଭୂତି କହିବାକୁ ଗଲେ ପ୍ରିପାରେସନ୍ ପାଇଁ ତ ଯେତେ ଅଫିସ ଜବ୍ କଲା ପରେ ତ ସମୟ ଟିକେ କମ୍ ମିଳେ। ସେଥିପାଇଁ ଯେତିକି ସମୟ ମିଳୁଥିଲା ନିଜ ପାଇଁ ଉତ୍ସର୍ଗ କରିକି ଆଉ କେମିତି ଇମ୍ପ୍ରୁଭ୍ କରିହେବ, ସେଇଟା ସବୁବେଳେ ଟ୍ରାଏ ଚାଲିଥିଲା। ଆଉ ମୁଁ ଭବିଷ୍ୟତ ପିଢ଼ିମାନଙ୍କୁ କହୁଛି ଯେ ଯେମିତିକି ସେମାନେ ପ୍ରିପାରେସନ୍ ମାନେ ଷ୍ଟ୍ରିକ୍ଟ ରହିବେ, ଯେମିତିକି ବ୍ରେକ୍ ନେବେନି ମଝିରେ। ବ୍ରେକ୍ ଯଦି ନେବେ, ଅଟୋମେଟିକାଲି ମାଇଣ୍ଡ ମାନେ ଟିକେ ହାଲକା ହେଇଯିବ, ଯାହାଫଳରେ କି ଉତ୍ସାହ ଆସିବନି। ତା ସହିତ ନିଜର ଯେତେ ୱିକ୍ ପଏଣ୍ଟ ଅଛି, ତାକୁ ଆମେ ଟିକେ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କଲେ ବେଟର ହବ ସେଟା।
ବର୍ତ୍ତମାନ ଓଡ଼ିଶାରେ ଆମେ ଯଦି ଦେଖିବା, 5Tର ସରକାର ଚାଲିଛି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ବହୁତ ସ୍ୱଚ୍ଛତା, ବହୁତ ଜାଗାରେ ଡେଭଲପମେଣ୍ଟ କଲାଣି ବି ଓଡ଼ିଶା ଧୀରେ ଧୀରେ। 5Tକୁ ଆପଣ କେମିତି ଦେଖନ୍ତି ଆଉ ପିସି କାରବାରକୁ ଆପଣ କେମିତି ଦେଖୁଛନ୍ତି?
ସାର୍, ଦେଖନ୍ତୁ, ଯେହେତୁ ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ସେ ଧାରଣା ନାହିଁ। ଯେତେବେଳେ ମୁଁ ସେବାକୁ ଯିବି, ଅନୁଧ୍ୟାନ କରିକି ତାପରେ ସେଇ ହିସାବରେ ମୁଁ କିଛି ଆପଣଙ୍କୁ କିଛି ତଥ୍ୟ ଦେବି ସେଇ ହିସାବରେ।
ନିଶ୍ଚିତ ରୂପେ ଦେଖୁଥିଲେ, ଆମ ସହିତ ଥିଲେ ରାଜେଶ ଜେନା। ବର୍ତ୍ତମାନ ସିଏ ସଫଳତା ପାଇଛନ୍ତି, ସଫଳତାର ଶ୍ରେୟ ବହୁତ ପରିଶ୍ରମ ବି କରୁଛନ୍ତି। ଆଉ ଆଗକୁ ଦେଖିବେ ସେ କେମିତି କ'ଣ କାମ କରିବେ। ଗଞ୍ଜାମ ଜିଲ୍ଲାରୁ ଯେହେତୁ ଆସିଛନ୍ତି, ଗଞ୍ଜାମ ଜିଲ୍ଲାରେ ଯଦି ସୁଯୋଗ ମିଳେ କାମ କରିବା ପାଇଁ, ତାହେଲେ ସେ ଗଞ୍ଜାମ ଜିଲ୍ଲାରେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କରିବା ପାଇଁ ଆଶା ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋଇ, ରିପୋର୍ଟର୍ସ ଟୁଡେ।